ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଫଳ ଖାଇଲେ କେଶ ଝଡ଼ିବା ଏବଂ ରୁପି ସମସ୍ୟା ଦୂର ହୋଇଥାଏ? ପ୍ରଶ୍ନଟି ଆଉଥରେ କହୁଛି, କେଉଁ ଫଳ ଖାଇଲେ କେଶ ଝଡ଼ିବା ଏବଂ ରୁପି ସମସ୍ୟା ଦୂର ହୋଇଥାଏ? ତ ଚାଲନ୍ତୁ ଅପସନ୍ ଦେଖିନେବା। ଅପସନ୍ ଏ କମଳା ଲେମ୍ବୁ ଖାଇବା ଦ୍ୱାରା, ଅପସନ୍ ବି ସେଉ ଖାଇବା ଦ୍ୱାରା, ଅପସନ୍ ସି ଅଁଳା ଖାଇବା ଦ୍ୱାରା, ଅପସନ୍ ଡି ଅମୃତଭଣ୍ଡା ଖାଇବା ଦ୍ୱାରା। ତ ସାଙ୍ଗମାନେ, ଏହି ପ୍ରଶ୍ନ ସଠିକ୍ ଉତ୍ତର ହେବ ଅଁଳା ଫଳ ଖାଇବା ଦ୍ୱାରା ରୁପି ସମସ୍ୟା ଏବଂ କେଶ ଝଡ଼ିବା ସମସ୍ୟା ଦୂର ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଖରାଦିନେ କେଉଁ ଜୁସ୍ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ? ପ୍ରଶ୍ନଟି ଆଉଥରେ କହୁଛି, ଖରାଦିନେ କେଉଁ ଜୁସ୍ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ? ତ ଚାଲନ୍ତୁ ଦେଖିନେବା ଅପସନ୍ ଗୁଡ଼ିକ। ଅପସନ୍ ଏ ଲସି, ଅପସନ୍ ବି ଆମ୍ବ ଜୁସ୍, ଅପସନ୍ ସି ପଣା, ଅପସନ୍ ଡି aloe vera juice. ସାଙ୍ଗମାନେ, ଏହି ଚାରୋଟି ଅପସନ୍ ଭିତରୁ ଯଦି ଆମେ ଦେଖିବା, ଖରାଦିନେ ଆଲୋଭେରା ଜୁସ୍ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ତ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ option D aloe vera juice. Aloe vera juice ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତରେ ସର୍ବମୋଟ କେତେ ଟ୍ରେନ୍ ଚଳାଚଳ କରୁଅଛି? ପ୍ରଶ୍ନଟି ଆଉଥରେ କହୁଛି, ବର୍ତ୍ତମାନ ଭାରତରେ ସର୍ବମୋଟ କେତେ ଟ୍ରେନ୍ ଚଳାଚଳ କରୁଅଛି? ତ ଚାଲନ୍ତୁ ଦେଖିନେବା ଅପସନ୍ ଗୁଡ଼ିକ। Option A 15,000 train, option B 20,000 train, option C 5000 train, option D 22,000 train. ତ ସାଙ୍ଗମାନେ, ଏହି ପ୍ରଶ୍ନ ସଠିକ୍ ଉତ୍ତର ହେବ ବର୍ତ୍ତମାନ ଭାରତରେ ସର୍ବମୋଟ 15,000 ଟ୍ରେନ୍ ଚଳାଚଳ କରୁଅଛି। ତ ଏହି ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ସବୁଠାରୁ ଶସ୍ତା ମଦ ମିଳିଥାଏ? ପ୍ରଶ୍ନଟି ଆଉଥରେ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ସବୁଠାରୁ ଶସ୍ତା ମଦ ମିଳିଥାଏ? ତ ଚାଲନ୍ତୁ ଦେଖିନେବା ଅପସନ୍ ଗୁଡ଼ିକ। ଅପସନ୍ ଏ ୟୁକ୍ରେନ୍ ଦେଶରେ, ଅପସନ୍ ବି ଆଫ୍ରିକୀୟ ଜାମ୍ବିଆ ଦେଶରେ, ଅପସନ୍ ସି ମାଡାଗାସ୍କର ଦେଶରେ, ଅପସନ୍ ଡି ଭିଏତନାମର ଏସୀୟ ଦେଶରେ। ସାଙ୍ଗମାନେ, ଏହି ପ୍ରଶ୍ନ ସଠିକ୍ ଉତ୍ତର ହେବ ଅପସନ୍ ଡି ଭିଏତନାମର ଏସୀୟ ଦେଶରେ ସବୁଠାରୁ ଶସ୍ତା ମଦ ମିଳିଥାଏ। ତ ଏହି ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କ୍ଷୀରରେ କ'ଣ ମିଶାଇ ପିଇଲେ ମନୁଷ୍ୟର ହାଡ଼ ଶକ୍ତ ବା ମଜବୁତ ହୋଇଥାଏ? ପ୍ରଶ୍ନଟି ଆଉଥରେ କହୁଛି, କ୍ଷୀରରେ କ'ଣ ମିଶାଇ ପିଇଲେ ମନୁଷ୍ୟର ହାଡ଼ ଶକ୍ତ ଏବଂ ମଜବୁତ ହୋଇଥାଏ? ତ ଚାଲନ୍ତୁ ଦେଖିନେବା ଅପସନ୍ ଗୁଡ଼ିକ। ଅଣ୍ଡା ମିଶାଇ ପିଇବା ଦ୍ୱାରା, ଅପସନ୍ ବି ମରିଚ ମିଶାଇ ପିଇବା ଦ୍ୱାରା, ଅପସନ୍ ସି ରସୁଣ ପକାଇ ପିଇବା ଦ୍ୱାରା, ଅପସନ୍ ଡି ଘିଅ ପକାଇ ପିଇବା ଦ୍ୱାରା। ତ ସାଙ୍ଗମାନେ, ଯଦି ଏଇ ଅପସନ୍ ଭିତରୁ ଦେଖିବା, ତାହେଲେ ଏହି ପ୍ରଶ୍ନ ସଠିକ୍ ଉତ୍ତର ହେବ କ୍ଷୀର ସହିତ ଯଦି ଆମେ ଘିଅକୁ ମିଶାଇ ପିଇବା, ତାହେଲେ ଆମର ହାଡ଼ ମଜବୁତ ହୋଇଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସକାଳୁ ଖାଲି ପେଟରେ ମେଥି ଗୁଣ୍ଡ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ପ୍ରଶ୍ନଟି ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ସକାଳୁ ଯଦି ଆମେ ଖାଲି ପେଟରେ ମେଥି ଗୁଣ୍ଡକୁ ଚୋବାଇ କରି ଖାଇବା, ତାହେଲେ ଆମର କେଉଁ ରୋଗ ଭଲ ହୋଇଥାଏ? ତ ଚାଲନ୍ତୁ ଦେଖିନେବା ଅପସନ୍ ଗୁଡ଼ିକ। ଅପସନ୍ ଏ ଡାଇବେଟିସ୍ ରୋଗ, ଅପସନ୍ ବି କ୍ୟାନ୍ସର ରୋଗ, ଅପସନ୍ ସି ପେଟ ସଫା ରୋଗ, ଅପସନ୍ ଡି ମୋତିଆବିନ୍ଦୁ ରୋଗ। ସାଙ୍ଗମାନେ, ଯଦି ଆମେ ସକାଳୁ ଖାଲି ପେଟରେ ମେଥି ଗୁଣ୍ଡ ଖାଉଛୁ, ତାହେଲେ ଆମର ଡାଇବେଟିସ୍ ରୋଗ ଏବଂ କ୍ୟାନ୍ସର ରୋଗ ହେବାର ଆଦୌ ଚାନ୍ସ ନଥାଏ। ତ ଏହି ପ୍ରଶ୍ନ ସଠିକ୍ ଉତ୍ତର ହେବ ଡାଇବେଟିସ୍ ରୋଗ ଏବଂ କ୍ୟାନ୍ସର ରୋଗ। ତ ଫ୍ରେଣ୍ଡ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶର ଲୋକମାନେ ହାତୀର ଗୋବରରୁ ତିଆରି ବିୟର ପିଇଥାନ୍ତି? ପ୍ରଶ୍ନଟି ଆଉଥରେ କହୁଛି, କେଉଁ ଦେଶର ଲୋକମାନେ ହାତୀର ଗୋବରରୁ ତିଆରି ବିୟର ପିଇଥାନ୍ତି? ତ ଚାଲନ୍ତୁ ଦେଖିନେବା ଅପସନ୍ ଗୁଡ଼ିକ। ଅପସନ୍ ଏ ଚୀନ ଦେଶ, ଅପସନ୍ ବି ଜାପାନ ଦେଶ, ଅପସନ୍ ସି ଆମେରିକା ଦେଶ, ଅପସନ୍ ଡି ସ୍ପେନ୍ ଦେଶ। ତ ଫ୍ରେଣ୍ଡସ୍, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାନ୍ତୁ, କେଉଁ ଦେଶର ଲୋକମାନେ ହାତୀର ଗୋବରରୁ ତିଆରି ବିୟର ପିଇଥାନ୍ତି। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନ ସଠିକ୍ ଉତ୍ତର ହେବ ଅପସନ୍ ବି ଜାପାନ ଦେଶର ଲୋକମାନେ ହାତୀର ଗୋବରରୁ ତିଆରି ବିୟର ପିଇଥାନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଜୀବ କାମୁଡ଼ିଲେ 2 ବର୍ଷ ପରେ ରୋଗର ଲକ୍ଷଣ ଦେଖିବାକୁ ମିଳିଥାଏ? ପ୍ରଶ୍ନଟି ଆଉଥରେ କହୁଛି, କେଉଁ ଜୀବ କାମୁଡ଼ିଲେ 2 ବର୍ଷ ପରେ ରୋଗର ଲକ୍ଷଣ ଦେଖିବାକୁ ମିଳିଥାଏ? ତ ଚାଲନ୍ତୁ ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ହେଙ୍ଗୁଳ, ଅପସନ୍ ବି ବୋଡ଼ା ସାପ, ଅପସନ୍ ସି ମୂଷା, ଅପସନ୍ ଡି ବିଲେଇ। ତ ସାଙ୍ଗମାନେ, ଯଦି ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ଯଦି ଆମେ ଦେଖିବା, ତାହେଲେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ, ମୂଷା ଯଦି ଆମକୁ କାମୁଡ଼େ ତାହେଲେ 2 ବର୍ଷ ପରେ ଆମକୁ ପ୍ଲେଗ୍ ରୋଗ ହୋଇଥାଏ ଏବଂ ଏହି ରୋଗର ଲକ୍ଷଣ 2 ବର୍ଷ ପରେ ଦେଖିବାକୁ ମିଳିଥାଏ। ତ ଏହି ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମୂଷା। ତ ଫ୍ରେଣ୍ଡସ୍, ଗତ ଅଧ୍ୟାୟର ପ୍ରଶ୍ନ ଥିଲା, ଏମିତି କେଉଁ ପଶୁର ସ୍ୱାସ୍ଥ୍ୟ ଖରାପ ହେଲେ ବିଷଧର ସାପକୁ ଖାଇବାକୁ ଦିଆଯାଇଥାଏ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ହୋଇଥାଏ? ତ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଓଟ। ଓଟର ଦେହ ଯଦି ଖରାପ ହୁଏ, ତାହେଲେ ବିଷଧର ସାପକୁ ଓଟକୁ ଦିଆଯାଇଥାଏ ଖାଇବା ପାଇଁ ଏବଂ ଓଟର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ହୋଇଥାଏ। ତ ଏହି ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଓଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଶେଷ ହୋଇସାରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚିତ ରଖନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ରହୁଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ 10ଟି ନୂଆ ପ୍ରଶ୍ନ ଏବଂ ଉତ୍ତର ସହିତ। ନମସ୍କାର।